ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ଆରମ୍ଭ ହେଲା ଅଷ୍ଟିଓପାଥି ସ୍ୱାସ୍ଥ୍ୟସେବା। ଅଷ୍ଟିଓପାଥସ୍ ଶରୀରର ମାଂସପେଶୀ, ଗଣ୍ଠି, ସ୍ନାୟୁ, କନେକ୍ଟିଭ ଟିସ୍ୟୁ, ରକ୍ତ ସଞ୍ଚାଳନ ଏବଂ ଆଭ୍ୟନ୍ତରୀଣ ଅଙ୍ଗକୁ ପାଲପେସନ ଓ ମାନୁଆଲ କୌଶଳ ଦ୍ୱାରା ପ୍ରଭାବିତ କରି ସ୍ୱାସ୍ଥ୍ୟର ପୁନରୁଦ୍ଧାର ଏବଂ ରକ୍ଷଣାବେକ୍ଷଣର କ୍ଷମତାକୁ ସୁଦୃଢ଼ କରେ। 46ଟି ଦେଶରେ ବିଶ୍ୱବ୍ୟାପୀ ଅଷ୍ଟିଓପାଥିକ ଚିକିତ୍ସା ପ୍ରଦାନ କରାଯାଉଛି। ଏହି ଚିକିତ୍ସାକୁ ପ୍ରୋତ୍ସାହିତ କରିବା ରାଜ୍ୟ ସରକାର ଏକ ଅଷ୍ଟିଓପାଥି ପରିଷଦ ଗଠନ ବାବଦରେ କାର୍ଯ୍ୟ ପ୍ରସ୍ତୁତ ଯୋଜନାର ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁରରେ ମଧ୍ୟ ଏହି ସେବା ଆରମ୍ଭ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି, ନିର୍ଦ୍ଦେଶକ, ମାନବ ସମ୍ବଳ ବିକାଶ କେନ୍ଦ୍ର, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ସୂଚନା ପ୍ରକାଶ କରିଥିଲେ।
Public relations and social outreach. ଆମେ ଆଜି ଯେଉଁ ଏଠି ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ଅଷ୍ଟିଓପାଥି ବିଷୟରେ କରିଥିଲୁ ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଭାରତରେ, ଓଡ଼ିଶାରେ ଏବଂ ଏସିଆ ମହାଦେଶରେ ପ୍ରଥମ ଥର ପାଇଁ ଅଷ୍ଟିଓପାଥି ପାଠ୍ୟକ୍ରମ ଆମେ ଆରମ୍ଭ କରିଛୁ ଏବଂ ଏହି ପାଠ୍ୟକ୍ରମ ଜରିଆରେ ଆମେ non invasive, no surgery osteopathy 4 ବର୍ଷ, 4.5 ବର୍ଷ ଗ୍ରାଜୁଏସନ୍ ପାଠ୍ୟକ୍ରମ ଏବଂ 2 ବର୍ଷ 3 ମାସ ପୋଷ୍ଟ ଗ୍ରାଜୁଏସନ୍ ପାଠ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ରୋଗମୁକ୍ତ କରୁଛୁ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଯେଭଳି ଏଲୋପାଥିକ୍, ଆୟୁର୍ବେଦ ଏବଂ ହୋମିଓପାଥି ରହିଛି, ସେଇଭଳି ଅଷ୍ଟିଓପାଥି ମଧ୍ୟ ଏକ ଷ୍ଟ୍ରିମ୍ ଅଫ୍ ମେଡ଼ିସିନ୍, ଯଦ୍ୱାରା ଏବଂ ବହୁ ଦୁଃସାଧ୍ୟ ରୋଗ ମଧ୍ୟ ଭଲ ହେଉଛି ଏବଂ ନିଜର ଶରୀରର କ୍ଷମତାକୁ ବୃଦ୍ଧି କରି କିଭଳି ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବା, ଏଇ ଦ୍ୱାରା, ଏଇ ସିଷ୍ଟମ୍ ଅଫ୍ ମେଡ଼ିସିନ୍ ଦ୍ୱାରା କରାଯାଏ। ଏବଂ ଆମର ବିଶ୍ୱବିଦ୍ୟାଳୟର ପ୍ରଥମ ଅଷ୍ଟିଓପାଥି ଛାତ୍ର ଆସିଛନ୍ତି, ଆମ ସହିତ ଅଛନ୍ତି ଏବଂ ରାଇରଙ୍ଗପୁର ହସ୍ପିଟାଲରେ ଏସ୍ଡିଏମ୍ଙ୍କ ନେତୃତ୍ୱରେ ଆମେ ଏଠି ଫାର୍ଷ୍ଟ କ୍ୟାମ୍ପ କରିଛୁ ଏବଂ କିଛି ଲୋକ ଉପକୃତ ହେଉଛନ୍ତି। ଆହୁରି ଅନେକ କିଛି ଲୋକ ମଧ୍ୟ ଉପକୃତ ହେଇପାରିବେ। ଆମେ ବଡ଼ କ୍ୟାମ୍ପ ବି କରିପାରିବା ଯଦି ହସ୍ପିଟାଲ କର୍ତ୍ତୃପକ୍ଷ ଇଣ୍ଟରେଷ୍ଟ ହୁଅନ୍ତି, ଆପଣମାନେ ଇଚ୍ଛା କରନ୍ତି, ତାହେଲେ ଆମେ ବଡ଼ କ୍ୟାମ୍ପ ବି ଏଠି ଅର୍ଗାନାଇଜ୍ କରିପାରିବା।
ଏହି ଅବସରରେ doctor Sagar Chandra Nayak, sub divisional medical officer, Rairangpur sub divisional hospital ଓ ଶ୍ରୀମତୀ ଲିପ୍ସା ରାଜନନ୍ଦିନୀ ମହାପାତ୍ର, assistant hospital manager, Rairangpur sub divisional hospital ପ୍ରମୁଖ ଉପସ୍ଥିତ ଥିଲେ।
ନାଁ ଶ୍ରୀ କମୁଚରଣ ମହାନ୍ତ। ମୋର ଅଣ୍ଟା ବଥା ହେଉଥିଲା। ମୁଁ କାଲି ଅଷ୍ଟିଓପାଥି ଟ୍ରିଟମେଣ୍ଟ ହେଇଛି, ତେଣୁ ମୋତେ ବହୁତ ଭଲ ଲାଗୁଛି ଆଉ ଆଜି ତ ବହୁତ ଫ୍ରି ଲାଗୁଛି। ସେତିକି ତ।
Bureau report, Abhay news.